ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ନିଜେ ଟାଇଟ୍ ହେବା ଦରକାର। ତମେ ପ୍ରଥମରୁ ଯେମିତି ଟାଇଟ୍ ଥିଲ, ତମେ chief secretary, development commissioner, RDC, 5ଟି ସେକ୍ରେଟାରୀ ମାନେ, କଲେକ୍ଟର ମାନେ, SDO, ତହସିଲଦାର, BDO ଯେମିତି ଟାଇଟ୍ ଥିଲେ, କାହିଁକି ଏତେ ଲୁଜ୍ ହେଇଗଲା? ଲୁଜ୍ ହେବାର କାରଣ ହେଉଛି ପ୍ରବାସୀ ଓଡ଼ିଆ। ତମକୁ ବାରମ୍ବାର କୁହାଯାଇଥିଲା, ପ୍ରବାସୀ ଓଡ଼ିଆଙ୍କୁ ସେଠି ଟେଷ୍ଟ କରିବ, ଟ୍ରିଟମେଣ୍ଟ କରିବ, ଖାଇବା ପିଇବା ଦେଇ ରଖିବ, ଭଲ ହେଲେ ଆଣିବ। ତେବେ କାହିଁ ଆଣି ଛାଡ଼ିଦେଲ ଓଡ଼ିଶାରେ? ନବୀନ ପଟ୍ଟନାୟକ ଗଞ୍ଜାମ ପ୍ରୀତି ଦେଖେଇଲ, ଗଞ୍ଜାମ ଭାଇ ତମେ। ଆଜି ଗଞ୍ଜାମରେ ଦେଖିବ ପ୍ରତିଦିନ ଅଧା, ଆଜି 550 ଗଞ୍ଜାମରେ, 500 ଏ 250ରୁ ଉର୍ଦ୍ଧ୍ୱ, ପ୍ରତିଦିନ 250ରୁ ଉର୍ଦ୍ଧ୍ୱ। ଆଜି ଗଞ୍ଜାମ ପାଇଁ ସାରା ଓଡ଼ିଶା ଜଳୁଛି। ଚାରିଆଡ଼େ ପଳେଇ ଆଇଲେ, ମହାରାଷ୍ଟ୍ରରୁ ପଳେଇ ଆଇଲେ, ହାଇଦ୍ରାବାଦରୁ ପଳେଇ ଆଇଲେ, କଲିକତାରୁ ପଳେଇ ଆଇଲେ, ଗୁଜୁରାଟରୁ ପଳେଇ ଆଇଲେ, ସୁରଟରୁ ପଳେଇ ଆଇଲେ, ବାଙ୍ଗାଲୋରରୁ ପଳେଇ ଆଇଲେ। ସେଇ ରୋଗୀ ଗୁଡ଼ା ଚାରିଆଡ଼େ ବୁଲୁଛନ୍ତି, ବଢ଼ୁଛି। ଆମ ଓଡ଼ିଶା ଜଗନ୍ନାଥଙ୍କ ରାଜ୍ୟ, ଭାରତବର୍ଷ ଜଗନ୍ନାଥଙ୍କ ଦେଶ, ବଢ଼ିଆ ଦେଶ, କିଛି ନଥିଲା। ମୋଦି ବୟାଟ ଭୁଲ କଲା, ସାରା ପୃଥିବୀରୁ ଲୋକଙ୍କୁ ନେଇ ଆଇଲା, ଆଜି ଭାରତ ଜଳୁଛି। ମୋଦି ବୁଢ଼ା ନବୀନ ଭୁଲ କଲା, ପ୍ରବାସୀ ଓଡ଼ିଆଙ୍କୁ ନେଇଗଲା, ଆଜି 10,000 ଉର୍ଦ୍ଧ୍ୱ ହେଇନା ଓଡ଼ିଶାରେ ପ୍ରତିଦିନ। ଆଜି 4 ଜଣ ମଲେଣି, ଭୟଙ୍କର ପରିସ୍ଥିତି। ଏମ୍ସରେ ବାହାରିଲାଣି, କଟକରେ ତ ଭୟଙ୍କର, ଏମ୍ସରେ ବାହାରିଲାଣି, ସମରେ ବାହାରିଲାଣି, କିମ୍ସରେ ବାହାରିଲାଣି, ଭୁବନେଶ୍ୱରରେ ସବୁ ଅଞ୍ଚଳରେ ବାହାରିଲାଣି, ବିଧାୟକଙ୍କୁ ହେଇଗଲାଣି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ନବୀନ ବାବୁ ଟାଇଟ୍ କର, ଚିଫ୍ ସେକ୍ରେଟାରୀକି ଆହୁରି ଟାଇଟ୍ କର, ଡେଭଲପମେଣ୍ଟ କମିଶନର 5ଟି ଟାଇଟ୍ ହୁଅନ୍ତୁ, କଲେକ୍ଟର, ପୋଲିସ ଅଫିସର ଆହୁରି ଟାଇଟ୍ ହୁଅନ୍ତୁ।
ବେଶୀ ଟେଷ୍ଟ ହେଉଛି ବୋଲି ବେଶୀ ବାହାରୁଛି ବୋଲି କହୁଛନ୍ତି।
ସେ ବେଶୀ ଟେଷ୍ଟ ହେବା ଦରକାର, ତାହେଲେ ଆହୁରି ବ୍ୟାପିଯିବ, ଜନ୍ଦା ପିମ୍ପୁଡ଼ି ଦେହରେ ବି ହେଇଯିବ ଯଦି ଟେଷ୍ଟ ନ ହେବ। ଟେଷ୍ଟ ନହେଲେ ରୋଗୀ ଅଛି ବୋଲି ଜାଣିବ କେମିତି? ଏଗୁଡ଼ା ବୋକାମି କଥା। ଟେଷ୍ଟ ହେବନି ଆଉ ରୋଗୀ ବାହାରିବ କେମିତି? ଆଉ ପବନରେ ବାୟୁ ଜୀବାଣୁ ବୁଲିଲେଣି, ପଶିଯିବେ, ପଶିଯିବେ। ହୁସିଆର ରୁହ ସାମ୍ବାଦିକ ମାନେ। ତମ ମିଡ଼ିଆଙ୍କୁ ଧନ୍ୟବାଦ, ତମରି ପାଇଁ କଣ୍ଟ୍ରୋଲ ହେଉଛି।
ଭୁବନେଶ୍ୱର ସଟଡାଉନ ହେବା ଦରକାର କି?
ସଟଡାଉନ ଦରକାର ନାହିଁ, ଟାଇଟ୍ ଦରକାର।
ଭୁବନେଶ୍ୱରରେ ସଟଡାଉନ?
ହଁ, ଟାଇଟ୍ ଦରକାର, ସଟଡାଉନ ଆବଶ୍ୟକ ନାହିଁ। କାହିଁ ଗୋଟେ ମିଛରେ ସଟଡାଉନ? ଲୋକ ଗୁଡ଼ା ବଞ୍ଚନ୍ତୁ, ଦୋକାନୀ ଫୋକାନୀ ଲୋକ ବଞ୍ଚନ୍ତୁ। ସଟଡାଉନକୁ ପସନ୍ଦ କରେନି, ଟାଇଟ୍ ହେବା ଦରକାର। ପୋଲିସ ଟାଇଟ୍ କରିବେ। କିଏ ପେସେଣ୍ଟ ଟେଷ୍ଟ କର, ଘର ଘର ବୁଲିକି ଟେଷ୍ଟ କର। ତମେ ହାତରୁ ପଡୁଛି। 15,000 କରିତଲ ଟେଷ୍ଟ କରିବା ପାଇଁ ନବୀନ ବାବୁ, ଆଉ 1,500 କରୁଛ, ତମ ହାତରୁ ନବୀନ ବାବୁ କରୁଛ, ତମ ପଇସା, ତମ ଘର ପଇସାରେ କରୁଛ। ପ୍ରତିଦିନ ଯଦି 15-20 ହଜାର ଟେଷ୍ଟ ହବ, କେତେ ଦିନ ଲାଗିବ? 3 ମାସ ଭିତରେ ଖତମ ହେଇଯିବ।
ଦରଦାମ ବି ବଢ଼ିଲାଣି।
ଦରଦାମ ହୁ ହେଇ ବଢ଼ିଲାଣି। ବାଇଗଣ କିଲୋ 60-70, ଆଳୁ କିଲୋ 30, ପିଆଜ 25, ଭେଣ୍ଡି 50, ଜହ୍ନି 50। ଖାଇବ କ'ଣ, ବଞ୍ଚିବ କ'ଣ? ଡାଲି ବଢ଼ିଗଲାଣି, ଚାଉଳ ବଢ଼ିଗଲାଣି, ଘିଅ ବଢ଼ିଗଲାଣି, ତେଲ ବଢ଼ିଗଲାଣି। ନବୀନ ବାବୁ, ତମେ କ'ଣ ଜାଣିବ? ଏ ଗୋଟେ ଘରେ ବଇଛ ତମେ। ତମେ 5ଟି କ'ଣ କରୁଛନ୍ତି? ତମ କର୍ମଚାରୀ ମାନେ କ'ଣ କରୁଛନ୍ତି? କାହିଁ ବଢ଼ୁଛି? ଟାଇଟ୍ କର। ପୁଲିସ ବିଭାଗ ଯେମିତି କାମ କରୁଥିଲେ, ବଢ଼ିଆ କାମ କରୁଛନ୍ତି, ଆହୁରି ଟାଇଟ୍ କର। କର୍ମଚାରୀମାନେ ଟାଇଟ୍ କରନ୍ତୁ, ଡାକ୍ତରମାନେ ଆହୁରି କାମ କରନ୍ତୁ। ଟେଷ୍ଟିଂ ହଉ, ଆମ ସମସ୍ତଙ୍କର ଟେଷ୍ଟିଂ ହଉ, ଘର ଘର ଟେଷ୍ଟିଂ ହଉ, ଯାହାଟି ରୋଗ ଅଛି ଟ୍ରିଟମେଣ୍ଟ କରାଯାଉ।
ଟେଷ୍ଟିଂ ହଉନି ଜମା ନା?
ନାଇଁ, କିଛି ନାହିଁ, ପୋଲା ଏକଦମ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।